ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। इस अनंत कोटि ब्रह्मांड के नायक श्री राजाधिराज राजेश्वर अनाथों के नाथ मेरे नाथ श्री जगन्नाथ जी के अभय चरणारविंद जुगलरे अनंत कोटि बारंबार साष्टांग दंडवत प्रणाम କରି ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ଜଗନ୍ନାଥ ପୁରୀର ଶ୍ରୀମନ୍ଦିର ବଡ଼ଦେଉଳ ସିଂହଦ୍ୱାର ମୁଖ୍ୟଦ୍ୱାର ଗୁମୁଟରେ ବିରାଜମାନ କରିଥିବା ଶ୍ରୀ ପତିତ ପାବନ ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ପାବନ ଦିବସ, ଆଜିର ଏଇ ତିଥିରେ, ଶୁଭ ତିଥିରେ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର। ଏବଂ ପତିତ ପାବନ ମହାପ୍ରଭୁ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ମହାପ୍ରଭୁ ଅବିର ଖେଳିଛନ୍ତି, ରଙ୍ଗ ଖେଳିଛନ୍ତି। ଆଜି ଦୋଳ ପୂର୍ଣ୍ଣିମା ଏବଂ ଆଜି ସକାଳେ ଆମ୍ଭେମାନେ ଦର୍ଶନ କରୁଥିଲେ ବଡ଼ ଦେଉଳରୁ, ଶ୍ରୀମନ୍ଦିରରୁ ମଦନମୋହନଙ୍କ ସମେତ ଶ୍ରୀଦେବୀ ଏବଂ ଭୂଦେବୀ ଦୋଳବେଦୀକୁ ବିଜେ କରିଛନ୍ତି ଏବଂ ଦୋଳବେଦୀରେ ବିରାଜମାନ କରିଛନ୍ତି। ଆଜି ସକାଳୁ କିଛି ସମୟ ପୂର୍ବେ ଆମ୍ଭେମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ରଙ୍ଗ ଖେଳିବାକୁ, ଦୋଳି ଖେଳିବାକୁ ମହାପ୍ରଭୁ ଯାଇଛନ୍ତି। ବନ୍ଧୁ, ସାକ୍ଷାତ ମାନୁଷ୍ୟ ଲୀଳୟା, ମନୁଷ୍ୟ ଭଳିଆ ଲୀଳା କରି ଆସୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏହି ଜଗନ୍ନାଥ ପୁରୀରେ। ତେଣୁ ଭକ୍ତଙ୍କର ଭଗବାନ, ଭକ୍ତଙ୍କ ସହିତ ମହାପ୍ରଭୁ ଖେଳିବାକୁ ପ୍ରବିଷ୍ଟ ହୋଇଥାନ୍ତି, ପ୍ରବେଶ କରିଥାନ୍ତି। କୋଉଠିକି? ଭକ୍ତଙ୍କ ସହିତ ଖେଳିବାକୁ ମହାପ୍ରଭୁ ଯାଇଥାନ୍ତି ଦୋଳବେଦୀକୁ। ବର୍ତ୍ତମାନ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ପତିତ ପାବନ ମହାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେଲେଣି, ଦଣ୍ଡାୟମାନ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଜର ଯୋଡ଼ାକ ଯାକ ହାତ ଉପରକୁ ଉଠେଇ ଦେଉଛନ୍ତି ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରି। ବନ୍ଧୁ, ଭକ୍ତିର ପରିଚୟ କ'ଣ କେବଳ ତିଳକ? ଭକ୍ତି, ଗୋଟେ ଭକ୍ତର ଭକ୍ତି କେମିତି ଜଣାପଡ଼ିଥାଏ ନା, ଭକ୍ତର ଭକ୍ତି ଭକ୍ତର ସ୍ୱଭାବରୁ ହିଁ ଜଣାପଡ଼େ। ସିଏ ଯେତିକି ବେଳେ ତାର ଶ୍ରେଷ୍ଠ, ତାର ଇଷ୍ଟଙ୍କୁ ଦେଖିଲେ ଭକ୍ତର ରୋମ ଟାଙ୍କୁରି ଉଠେ, ମନକୁ ଯୋଡ଼ାକ ଯାକ ହାତ ଉପରକୁ ହେଇଯାଏ ଏବଂ ଚକ୍ଷୁରେ ପ୍ରେମାଶ୍ରୁ ଲୋତକ ଧାର ଚାଲି ଆସେ। ତ ବନ୍ଧୁ, ଇଏ ହେଉଛି ଗୋଟେ ଭକ୍ତର ଲକ୍ଷଣ। ଏବଂ ଦୁଇ ଜଣ ଭକ୍ତଙ୍କର ଯେତିକିବେଳେ ମିଳନ ହେଉଛି, ଭକ୍ତ ମିଳନ ପ୍ରସଙ୍ଗରେ ଶ୍ରୀ ଭକ୍ତମାଳରେ ବର୍ଣ୍ଣନା ଅଛି। କ'ଣ ବର୍ଣ୍ଣନା ରହିଛି ନା, ଯେତିକିବେଳେ ଦୁଇ ଜଣ ଭକ୍ତ ଉଭୟ ପରସ୍ପରଙ୍କ ଭିତରେ ଦେଖା ହେଉଛନ୍ତି, ଦୁଇ ଜଣ ଭକ୍ତ ଯେତିକିବେଳେ ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କୁ ଦେଖିଥାନ୍ତି, ସେତିକିବେଳେ କ'ଣ ହେଇଥାଏ ନା, ଚାର ମିଲେ 64 ଖିଲେ 20 ଖଡ଼େ କର ଜୋର, जब जब हो भक्तन की मिलन नाचे 7 करोड़। ଚାରି ଜଣ କ'ଣ ହେଲେ ନା ଚାର ମିଲେ 64 ଖିଲେ 20 ଖଡ଼େ କର ଜୋର। ଚାରି ଜଣ ମିଳିଲେ ନା ଚାର ମିଲେ, ସେ ଚାରି କ'ଣ ନା ଜଣେ ଭକ୍ତଙ୍କର ଯୋଡ଼େ ଆଖି ଆଉ ତାଙ୍କ ସମ୍ମୁଖରେ ଠିଆ ହେଇଥିବା ଆଉ ଜଣେ ଭକ୍ତଙ୍କର ଆଉ ଯୋଡ଼େ ଆଖି। ସର୍ବପ୍ରଥମେ କ'ଣ ମିଳନ ହୁଏ ନା ଦି ଜଣ ଦି ଜଣଙ୍କୁ ଦେଖିଲେ, ଦେଖିବା ମାତ୍ରକେ କ'ଣ ହେଲା ନା ଚାର ମିଲେ 64 ଖିଲେ, 64 ଖେଳି ଉଠିଲେ। ନା ସେ 64 କ'ଣ, 64ଟା କ'ଣ ନା ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କୁ ଦେଖୁ ଦେଖୁ ଟିକେ ନାକୁ ହସିଦେଲେ, ତ ୟାଙ୍କର 32 ଦାନ୍ତ ଆଉ ସାମ୍ନାରେ ତାଙ୍କ ସମ୍ମୁଖରେ ଠିଆ ହେଇଥିବା ଭକ୍ତଙ୍କର 32 ଦାନ୍ତ, 32 32 64, ଚାର ମିଲେ 64 ଖିଲେ। ଏବଂ ହସିବା ମାତ୍ରକେ ହସିବା ପରେ ପରେ ଭକ୍ତ କ'ଣ କରିଥାନ୍ତି ନା ଯୋଡ଼ାକ ଯାକ ହାତ, ଦିଟା ଯାକ ହାତକୁ ଯୋଡ଼ି ଦିଅନ୍ତି। ଚାର ମିଲେ 64 ଖିଲେ 20 ଖଡ଼େ କର ଯୋଡ଼, ଦି ଜଣ ଯାକ ଦି ଜଣଙ୍କୁ ହାତ ଯୋଡ଼ିଲେ, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କଲେ, ଦି ଜଣ ଦି ଜଣଙ୍କୁ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ଶୁଣେଇଲେ। ତ ବନ୍ଧୁ 20 ଖଡ଼େ କର ଯୋଡ଼, ଗୋଟିଏ ଭକ୍ତଙ୍କର ଯୋଡ଼ାକ ଯାକ ହାତରେ 10ଟା ଆଙ୍ଗୁଠି ଏବଂ ସାମ୍ନାରେ ଯେଉଁ ଆଉ ଜଣେ ଭକ୍ତ ଅଛନ୍ତି ଦି ଜଣଙ୍କର 10 10 କେତେ ନା 20, 20 ଖଡ଼େ କର ଜୋର। ଜବ ଜବ ହୋଏ ଭକ୍ତନ କି ମିଲନ, ଯେତିକି ବେଳେ ମଧ୍ୟ ଏଇଭଳି ଯୋଡ଼ିଏ ଭଗବତ ଭକ୍ତଙ୍କର ମିଳନ ହୋଇଥାଏ ସେତିକିବେଳେ କ'ଣ ହୁଏ ନା ନାଚେ 7 କରୋଡ଼। ବନ୍ଧୁ ପ୍ରାୟତଃ ଜଣେ ମଣିଷଙ୍କର, ଜଣେ ମାନବର ଶରୀରରେ, ମାନବ ତନୁରେ 3.5 କୋଟି ରୁମ ଥାଏ। 3.5 କୋଟି ରୁମ ଥିବାର ପ୍ରମାଣ ରହିଛି। ତ ଜବ ଜବ ହୋଏ ଭକ୍ତନ କି ମିଲନ ନାଚେ 7 କରୋଡ଼, ସେହି ସମୟରେ ୟାଙ୍କର ଶରୀର ପୁଲକିତ ହୋଇଯାଏ ଏବଂ ଭକ୍ତଙ୍କର ସମ୍ମୁଖରେ ଯେଉଁ ଆଉ ଜଣେ ଭକ୍ତ ଠିଆ ହେଇଛନ୍ତି ତାଙ୍କର ମଧ୍ୟ ଶରୀର ପୁଲକିତ ହୋଇଯାଏ। ତ କେତେ ହେଲା ନା 3.5 3.5 7 କରୋଡ଼ ଯେଉଁ ରୁମ ଅଛି ଶରୀରରେ, ସେମାନେ ନାଚି ଉଠିଥାନ୍ତି, ଶରୀର ପୁଲକିତ ହୋଇଯାଏ। ତ ବନ୍ଧୁ ଇଏ ହେଉଛି ଭକ୍ତର ସ୍ୱଭାବ। ଆଉ ଶାସ୍ତ୍ରରେ ମଧ୍ୟ କୁହାହେଇଛି, ଶ୍ରୀରାମଚରିତ ମାନସରେ କୁହାହେଇଛି କ'ଣ ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନା କରେ ନାଶକ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଏମାନଙ୍କ ଚରଣରେ ବନ୍ଦନା କଲେ କ'ଣ ହୁଏ ନା ନାଶତ ବିଘ୍ନ ଅନେକ, ଅନେକ ବିଘ୍ନର ନାଶ ହୋଇଥାଏ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର। ବର୍ତ୍ତମାନ ଦର୍ଶନ କରୁଛେ ମହାପ୍ରଭୁ ଅବିର ଲଗେଇଛନ୍ତି, ରଙ୍ଗ ଲାଗି ହେଇଛି ମହାପ୍ରଭୁଙ୍କ। ଆଜି ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା। ଆଜି ହେଉଛି ଫଗୁ, ୟାକୁ କ'ଣ କୁହାଯାଏ ନା ଫାଲ୍ଗୁନ ପୂର୍ଣ୍ଣିମା। ଫଗୁ ଦଶମୀଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରିଥାନ୍ତି ନା ରଙ୍ଗ ଖେଳିଥାନ୍ତି। ତ ବନ୍ଧୁ ଆଜି ସକାଳେ ଆମ୍ଭେମାନେ ଦର୍ଶନ କରୁଥିଲେ ଛତ୍ର ଚାବର ଭକ୍ତ ବୃନ୍ଦଙ୍କର ଗହଳି ଭିତରେ ମଣି ବିମାନରେ ବିରାଜମାନ କରି ଶ୍ରୀ ମଦନ ମୋହନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ଆଉ ତାଙ୍କ ସହିତ ଭୂଦେବୀ ମଣିବିମାନରେ ବିରାଜମାନ କରି ସେବକମାନଙ୍କ କାନ୍ଧରେ ମଣିବିମାନ। ଓ କି ସୁନ୍ଦର ଦୃଶ୍ୟ! ଏଇ ଦୃଶ୍ୟ ବନ୍ଧୁ, ଏଇ ଦୃଶ୍ୟକୁ ଦର୍ଶନ କଲେ ମଣିବିମାନରେ ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦଙ୍କର, ରଥ ଉପରେ ବାମନଙ୍କର, ଆଉ ଚାପରେ ମଧୁସୂଦନଙ୍କର ଦର୍ଶନ କଲେ ପୁନର୍ଜନ୍ମ ପ୍ରାପ୍ତି ହୁଏ ନାହିଁ, ଶାସ୍ତ୍ର ଆଜ୍ଞା କରୁଛନ୍ତି। ପୁନର୍ଜନ୍ମ ଆଉ ଯେଉଁ 84 ଲକ୍ଷ ଯୋନି ପରିଭ୍ରମଣ ଆଉ କରିବାକୁ ପଡ଼ିନଥାଏ ଜୀବକୁ। ସେ କ'ଣ ହୋଇଥାଏ ନା ସେ ଭଗବତ ପ୍ରାପ୍ତି କରିଥାଏ। କେବଳ ଦର୍ଶନାତ୍ ମୁକ୍ତିଦହ ସାକ୍ଷାତ, କେବଳ ମହାପ୍ରଭୁଙ୍କର ଦର୍ଶନରେ ହିଁ ଏଠାରେ ମୁକ୍ତି। ଆଉ ଯଦିଓ ତମେ ମହାପ୍ରଭୁଙ୍କୁ ଦେଖିପାରୁନ, ମହାପ୍ରଭୁଙ୍କୁ ଧରିଦିଅ ଦର୍ଶନ କରିପାରୁନାହାନ୍ତି, ତାହେଲେ ମହାପ୍ରଭୁ କ'ଣ କହୁଛନ୍ତି ନା ତମେ ମୋତେ ଦେଖ କି ନ ଦେଖ, ମୁଁ ମୋ ଭକ୍ତକୁ ଦେଖୁଛି। ମାନସରେ ପ୍ରମାଣ ରହିଛି କ'ଣ ନା ମହାପ୍ରଭୁ କହୁଛନ୍ତି ନା ସନ୍ମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶହି ତବହି। ସନ୍ମୁଖ ହୋଇ ଜୀବ ମୋହି ଜବହି, ଯେତିକି ବେଳେ ଗୋଟିଏ ଜୀବ କ'ଣ କରିଥାଏ ନା ସମ୍ମୁଖ ହୋଇଥାଏ, ମୋର ସାମ୍ନାକୁ ଆସିଥାଏ। ଜନ୍ମ କୋଟି ଅଘନାଶ ହିତ ବହି, ତାର କୋଟିଏ ଜନ୍ମର ପାପ ତାପ ସନ୍ତାପ ଅଘ କ'ଣ ହୋଇଥାଏ? ନାଶ ହୋଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ପୁଷ୍ପ ଗୁଡ଼ିକ ଲାଗି କରୁଛନ୍ତି। ଚିତାରେ ଯେଉଁ ପୁଷ୍ପ ଲାଗି ହୋଇଥିଲା ସେଇ ପୁଷ୍ପ ଓଲାଗି କରୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାଭାଗ। ଏବଂ ମହାପ୍ରଭୁଙ୍କର ଯେଉଁ ନୀତି ରହିଛି ଗ୍ରହଣ ପରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସ୍ୱତନ୍ତ୍ର ନୀତି ଏବଂ ସେଇ ନୀତିକୁ ସମ୍ପାଦିତ କରିବେ। ବର୍ତ୍ତମାନ ଭକ୍ତଙ୍କର ଗହଳି ବଡ଼ ଦେଉଳରେ ଶ୍ରୀମନ୍ଦିରରେ ବଢ଼ି ଚାଲିଲାଣି। ବନ୍ଧୁ, ଆଜି ସକାଳୁ ମଧ୍ୟ ଭକ୍ତ ଶ୍ରୀମନ୍ଦିରରେ ପ୍ରବିଷ୍ଟ ହୋଇ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, କିନ୍ତୁ ଯେହେତୁ କି ଗ୍ରହଣ ଲାଗିଥିଲା, ଏ ଧାମ ନିବାସୀ କେହି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ଆଜି ସକାଳୁ। ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମା ତିଥି ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଟିକିନାକୁ ଦର୍ଶନ କରିବାକୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ବନ୍ଧୁ, ବର୍ତ୍ତମାନ ପାଇଁ ଦେଉଳରେ ଭକ୍ତଙ୍କର ଗହଳି ବଢ଼ି ଚାଲିଲାଣି ଏବଂ ବର୍ତ୍ତମାନ ଆମେମାନେ ଦର୍ଶନ କରିବା ମହାପ୍ରଭୁ ପତିତପାବନଙ୍କର ଗ୍ରହଣ ପରେ ଯେଉଁ ନୀତି ଗୁଡ଼ିକ ରହିଛି, ସେ ନୀତି ପୂଜାପଣ୍ଡା ସାମନ୍ତ ମହାଭାଗ ସମ୍ପାଦିତ କରିବେ। ତ ବନ୍ଧୁ, ଆଜି ହେଉଛି କ'ଣ ନା ଆଜି ଦୋଳ ପୂର୍ଣ୍ଣିମା। ତ ଏ ଫାଲ୍ଗୁନ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ବା ଦୋଳ ପୁନେଇ କୁହାଯାଏ ଏବଂ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଯାତ୍ରାଟି ହେଉଛି ଅନ୍ୟତମ। ଫାଲ୍ଗୁନ ମାସ ମଧୁମାସ ଭାବରେ ପରିଚିତ। ଏହି ମାସଟିକୁ କେଉଁ ମାସ କୁହାଯାଏ ନା ମଧୁମାସ ମଧ୍ୟ କୁହାଯାଏ। ମଧୁମାସ ନାମରେ ମଧୁମାସ ଭାବରେ ଏହି ମାସଟି ପରିଚିତ ଏବଂ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ କ'ଣ ନା ଦୋଳଯାତ୍ରା। କେବଳ ଶ୍ରୀକ୍ଷେତ୍ରରେ ନୁହଁ, ସମଗ୍ର ଭାରତ ବର୍ଷରେ, ଏଇ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ପାଳିତ ହୋଇଥାଏ ଏହି ଦୋଳଯାତ୍ରା। ଏବଂ ବନ୍ଧୁ, ବସନ୍ତ ଆଗମନରେ ଏହି ଉତ୍ସବ ପାଳିତ ହେଉଥିବାରୁ ଏହାକୁ ବସନ୍ତ ମହୋତ୍ସବ ବି କୁହାଯାଏ। ବସନ୍ତର ଆଗମନ ଯେହେତୁ କି ବସନ୍ତର ହେବ, ସେହି ସମୟରେ ପାଳନ ହେଉଥିବାରୁ ଏହାକୁ ବସନ୍ତ ମହୋତ୍ସବ ମଧ୍ୟ କୁହାଯାଏ। ଏବଂ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଅନୁଷ୍ଠିତ ହେଉଥିବାରୁ ଯେଉଁ ଫଲ୍ଗୁ ଉତ୍ସବ ଓ ମଦନ ମୋହନଙ୍କର ପୂଜାର୍ଚ୍ଚନା ଏ ସମୟରେ ପାଳିତ ହେଉଥିବାରୁ ମଦନ ମହୋତ୍ସବ ମଧ୍ୟ କୁହାଯାଏ। ଆଜିର ଏଇ ଦିନଟିକୁ ମଦନ ମହୋତ୍ସବ ମଧ୍ୟ କୁହାଯାଏ। ଆଜି ମଦନ ମୋହନ ପ୍ରତ୍ୟେକ ଜାଗାରେ, ଏ ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ ମଧ୍ୟ ପରମ୍ପରା ରହିଛି ଯେ ନା ବିମାନରେ ପ୍ରତ୍ୟେକ ଜାଗାରେ ବିରାଜମାନ କରନ୍ତି ଶ୍ରୀ ମଦନ ମୋହନ। ରାଧାକୃଷ୍ଣଙ୍କର ବିଗ୍ରହକୁ ବିରାଜମାନ କରେଇ ଗ୍ରାମବାସୀମାନେ, ସ୍ଥାନବାସୀମାନେ ମହାପ୍ରଭୁଙ୍କୁ ନଗର ପରିକ୍ରମା କରେଇଥାନ୍ତି, ନଗର ବୁଲିଥାନ୍ତି। ବନ୍ଧୁ, ଭକ୍ତଟିଏ ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖକୁ ଯାଉଛି, ମନ୍ଦିରକୁ ଯାଉଛି, କିନ୍ତୁ ଇଏ ହେଉଛି କ'ଣ ଆମ ଜଗନ୍ନାଥ ସଂସ୍କୃତି। କେବଳ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିନଥାଏ, ଆମର ମହାପ୍ରଭୁ ମଧ୍ୟ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମକୁ ଦର୍ଶନ ହେଲାଣି କ'ଣ ନା ଦୋଳ ମଣ୍ଡପ ଯେଉଁ ରହିଛି, ଦୋଳବେଦୀ, ଦୋଳବେଦୀରୁ ଆମେ ଦର୍ଶନ କରୁଛେ। ମଝିରେ ବିରାଜମାନ କରିଛନ୍ତି ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ତାଙ୍କର ଉଭୟ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଆଜି ସକାଳେ ମହାପ୍ରଭୁ ବିଜେ କରିଛନ୍ତି ଦୋଳବେଦୀକୁ ଏବଂ ଦୋଳବେଦୀରେ ବସିଛନ୍ତି। ବର୍ତ୍ତମାନ ଗ୍ରହଣ ଛାଡ଼ିବା ପରେ ମହାପ୍ରଭୁଙ୍କର ନୀତି ପ୍ରାରମ୍ଭ ହୋଇଛି ଏବଂ ପୁରା ଦିନ ଗୋଟାକର ଯେଉଁ ନୀତି ବର୍ତ୍ତମାନ ସମ୍ପାଦିତ ହେବ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ଆଗରେ ଟେରା ପଡ଼ିଛି ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ବିରାଜମାନ କରିଛନ୍ତି ଆସନରେ। ମହାପ୍ରଭୁଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଯେଉଁ ନୀତି ରହିଛି, ବିଧିବତ ପରମ୍ପରା ସହିତ ମହାପ୍ରଭୁଙ୍କର ନୀତି ଗୁଡ଼ିକ ସମ୍ପାଦିତ କରୁଛନ୍ତି। ତ ବନ୍ଧୁ, ଏପର୍ଯ୍ୟନ୍ତ ଦୋଳବେଦୀ ଉପରେ ମହାପ୍ରଭୁଙ୍କର ଦର୍ଶନ ଚାଲିଥିଲା। ଏବେ ନୀତି ପାଇଁ କିଛି ସମୟ ଦର୍ଶନ ବନ୍ଦ ରହିଛି। ଭକ୍ତ ଆସିକି ମଧ୍ୟ ଦୋଳବେଦୀ ଉପରେ ଆଜି ବନ୍ଧୁ ଏ ଦୋଳବେଦୀରେ, ଏ ଦୋଳବେଦୀ କେଉଁ ଜାଗାରେ ଅଛି ନା ମନ୍ଦିରର ପୂର୍ବ ଏବଂ ଉତ୍ତର କୋଣରେ, ପୂର୍ବ ଉତ୍ତର କୋଣରେ ଯେଉଁ ପୂର୍ବଦ୍ୱାର ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର କ'ଣ ନା ହସ୍ତିଦ୍ୱାର। ସିଂହଦ୍ୱାର ଏବଂ ହସ୍ତିଦ୍ୱାରର କୋଣରେ ରହିଛି ଏହି ଦୋଳବେଦୀ। ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣଙ୍କର ମନ୍ଦିର ରହିଛି ଏବଂ ମନ୍ଦିରର ସମ୍ମୁଖ ଭାଗରେ ଦୋଳବେଦୀ ରହିଛି। ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ଦଶମୀ ଦିନଠୁ ଆଜି ପର୍ଯ୍ୟନ୍ତ ଯାଉଥିଲେ କେଉଁଠିକି ନା ପ୍ରତ୍ୟେକ ଦିନ ଆମ୍ଭେମାନେ ଦର୍ଶନ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଆଳତି ପ୍ରଜ୍ୱଳିତ କରି ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କ ହାତରେ ଆଳତି ଧରି ବର୍ତ୍ତମାନ ଠିଆ ହେଲେଣି। ହରି ହରି ବୋଲ, ହରି ବୋଲ, ହରି ବୋଲ, ମଣିମା ହରି ବୋଲ। ବର୍ତ୍ତମାନ ଇଏ ବନ୍ଧୁ ହେଉଛି ଦେବାନାମପି ଦୁର୍ଲଭମ, ଇଏ ହେଉଛି ଦୁର୍ଲଭ ଦର୍ଶନ। ଦୋଳ ଉପରେ ଦୋଳ ଗୋବିନ୍ଦଙ୍କର ଆଳତିର ଦର୍ଶନ କରୁଛେ ଆମ୍ଭେମାନେ ବର୍ତ୍ତମାନ। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କ ମହାପ୍ରଭୁଙ୍କ ମୁଖ ସମ୍ମୁଖରେ ଆଳତି ଦର୍ଶନ କରାଉଥିଲେ। ମହାପ୍ରଭୁଙ୍କର ସଦୈବ ସ୍ୱତନ୍ତ୍ର ନୀତି। ତ ବନ୍ଧୁ, ଭକ୍ତଙ୍କର ଗହଳି ଦେଖନ୍ତୁ, ଭକ୍ତମାନେ ଧାଇଁ ଆସିଲେ ମହାପ୍ରଭୁଙ୍କର ଏଇ ଆଳତିର ଦର୍ଶନ କରିବାକୁ। ଯେତିକି ବେଳେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି କରିଛନ୍ତି, ମା ମାନଙ୍କର ଗହଳି ଦେଖନ୍ତୁ ଦୋଳବେଦୀରେ ଲାଗିଲା ଏବଂ ଭକ୍ତ ବର୍ଷ ଗୋଟାକ ଅପେକ୍ଷା କରିକି, ପ୍ରତୀକ୍ଷା କରିକି ଥାଆନ୍ତି ଯେ ନା କୋଉଦିନ ମହାପ୍ରଭୁ ବଡ଼ ଦେଉଳରୁ, ଶ୍ରୀମନ୍ଦିରରୁ ଦେଖନ୍ତୁ ମହାପ୍ରଭୁ ଝୁଲିବା ଆରମ୍ଭ କଲେ। ଦୋଳରେ ବସି ମହାପ୍ରଭୁ ଦୋଳ ଗୋବିନ୍ଦ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ମହାପ୍ରଭୁ ଝୁଲୁଛନ୍ତି ଏବଂ ଯେଉଁ ମା ମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କଲେ। ଦେଖନ୍ତୁ, ଦୋଳରେ ମହାପ୍ରଭୁ ଝୁଲୁଛନ୍ତି ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ।
ଝୁଲୁଛନ୍ତି। ସେବକମାନେ ମହାପ୍ରଭୁଙ୍କର ସେବାରେ ନିଜକୁ ସମର୍ପଣ କରିଛନ୍ତି, ଅର୍ପଣ କରିଛନ୍ତି। ଆଜି ସକାଳୁ ଯାଇକି ଦୋଳ ଉପରେ ବିରାଜମାନ ହେଲେଣି ଶ୍ରୀ ମଦନ ମୋହନ। କିନ୍ତୁ ବନ୍ଧୁ, ଭକ୍ତ ସକାଳୁ ଏମିତି ମହାପ୍ରଭୁଙ୍କର ଦର୍ଶନ କରିଚାଲିଛନ୍ତି ଦୋଳବେଦୀରେ। ବର୍ଷ ଗୋଟାକ ଏଇ ଧାମ ନିବାସୀ, ଏ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ସବୁ ଭକ୍ତମାନଙ୍କୁ ଆଜିର ଏଇ ଦିନଟିର ଅପେକ୍ଷା ସମସ୍ତଙ୍କୁ ଥାଏ। ବନ୍ଧୁ, ନିଶ୍ଚିତ ଭାବରେ କାଲି ହେଉଛି କ'ଣ ନା ହୋଲି ପର୍ବ ହେଉଛି କାଲି, କିନ୍ତୁ ଆଜି ମହାପ୍ରଭୁ ଅବିରରେ ଖେଳିଥାନ୍ତି। କାଲି ସମସ୍ତେ ଉଭୟ ପରସ୍ପରଙ୍କ ମଧ୍ୟରେ ରଙ୍ଗ ଖେଳିଲେ ମଧ୍ୟ ଆଜି ମହାପ୍ରଭୁଙ୍କର ଯେଉଁ ବିମାନ ସମ୍ମୁଖରେ ଯେଉଁ ଖେଳ ଆମ୍ଭେମାନେ ଆଜି ସକାଳେ ଦର୍ଶନ କରୁଥିଲେ ଯେ ନାଇଁ, ସମସ୍ତେ କ'ଣ କରୁଥିଲେ ନା ଅତ୍ୟନ୍ତ ଆନନ୍ଦିତ ହୋଇ ସମସ୍ତେ ନୃତ୍ୟ କରୁଥିଲେ। ତ ବନ୍ଧୁ, ଏ ସୌଭାଗ୍ୟରେ ଥିଲେ ଏହି ଦର୍ଶନ ପ୍ରାପ୍ତ ହୁଏ ଏବଂ ଗୋଟିଏ ଥର ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ନାହିଁ। ଆମ୍ଭେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏଇ ଦେବ ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରୁଛେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଭକ୍ତଙ୍କର ଗହଳି ବଢ଼ିବାକୁ ଲାଗିଲାଣି। କେଉଁଠି ନା ଦୋଳବେଦୀ ଉପରେ। ସୁରକ୍ଷାକର୍ମୀମାନେ ମଧ୍ୟ ଠିଆ ହୋଇଛନ୍ତି ମହାପ୍ରଭୁଙ୍କ ସେବାରେ, ଭକ୍ତଙ୍କର ସେବାରେ ସୁରକ୍ଷାକର୍ମୀମାନେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ଅର୍ପଣ ସମର୍ପଣ କରିଛନ୍ତି। ତ ବନ୍ଧୁ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି କ'ଣ ନା ଏଇ ଯେଉଁ ଫାଲ୍ଗୁନ ପୂର୍ଣ୍ଣମୀ, ଏଇ ପୂର୍ଣ୍ଣିମା, ଏଇ ଦୋଳ ପୂର୍ଣ୍ଣିମା ବିଷୟରେ ବର୍ଣ୍ଣିତ ଅଛି କୋଉଥିରେ ନା ସ୍କନ୍ଦ ପୁରାଣରେ। ଫାଲ୍ଗୁନେ ପୌଷ୍ଣମାସ୍ୟାନ୍ତୁ ବିଦ୍ୟାତ୍ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ଫାଲ୍ଗୁନ ମାସରେ ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ବା ପୂର୍ଣ୍ଣିମା ଭାବେ ପାଳନ କରାଯାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଏହା ଅତି ପ୍ରିୟ ଉତ୍ସବ। ଏହି ଉତ୍ସବର ଅପେକ୍ଷା ପ୍ରତୀକ୍ଷା ଭକ୍ତମାନଙ୍କୁ ଥାଏ। କାହିଁକି ନା ଏହି ଉତ୍ସବ ଭକ୍ତଙ୍କର ଯେତିକି ପ୍ରିୟ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମଦନ ମୋହନଙ୍କର ମଧ୍ୟ ସେତିକି ପ୍ରିୟ ଉତ୍ସବ ହେଉଛି କୋଉଟା ନା ଏଇ ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଉତ୍ସବ ଏବଂ ଭକ୍ତମାନେ ରାଧା କୃଷ୍ଣଙ୍କର ମନକୁ ଉଲ୍ଲାସ କରିବା ପାଇଁ ଏ ଯାତ୍ରାରେ ନିମଗ୍ନ ରହନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ। ଆଜି ଆମ୍ଭେମାନେ ଆଜି ସକାଳେ ଦର୍ଶନ କରୁଥିଲେ ଯେ ନା ଦୋଳ ସାମ୍ନାରେ ଭକ୍ତମାନେ କୋଭଳି ଭାବରେ ନାଚୁଥିଲେ। କିଏ ରଙ୍ଗ ମାଡ଼ କରୁଛି, କିଏ ପୁଷ୍ପବୃଷ୍ଟି କରୁଛନ୍ତି, କିଏ ରଙ୍ଗ ବୃଷ୍ଟି କରୁଛନ୍ତି, କିଏ ଅବିର ବୃଷ୍ଟି କରୁଛନ୍ତି। ତ ବନ୍ଧୁ, ଏଗୁଡ଼ାକ ସବୁ କାହା ପାଇଁ ନା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ସହିତ ଭକ୍ତ ଖେଳିଥାନ୍ତି ଏଇ ଜଗନ୍ନାଥ ପୁରୀରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସମସ୍ତେ ଏଇ ଯାତ୍ରାରେ ନିମଗ୍ନ ରହିଥାନ୍ତି, ମଜି ଯାଇଥାନ୍ତି ଭକ୍ତମାନେ। ମହାପ୍ରଭୁଙ୍କ ରଙ୍ଗରେ ରଙ୍ଗି ଆଜି ହଜି ଯାଇଥାନ୍ତି ଭକ୍ତମାନେ, ମହାପ୍ରଭୁଙ୍କର ସେଇ ଭାବରେ ବାନ୍ଧନ ହୋଇଯାଇଥାନ୍ତି। ଏବଂ ବନ୍ଧୁ, ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଏଇ ବସନ୍ତ ଉତ୍ସବ ବା ଯେଉଁ ଦୋଳ ପୂର୍ଣ୍ଣିମା କ'ଣ ହୋଇଥାଏ, ପାଳନ ହୋଇଥାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ଉତ୍ସବ। ଯେଉଁ ଉତ୍ସବ କେତେ ଦିନ ଚାଲେ ନା 5 ଦିନ ବ୍ୟାପୀ ଏ ଉତ୍ସବ। ତାକୁ 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ଉତ୍ସବଟି 5 ଦିନ ପର୍ଯ୍ୟନ୍ତ ଚାଲେ ଏବଂ ଦୋଳଯାତ୍ରା ଅତି ପ୍ରାଚୀନ ପରମ୍ପରା। ଏ ପରମ୍ପରା ଶ୍ରୀକ୍ଷେତ୍ରର ହେଉଛି ଅତି ପ୍ରାଚୀନ ପରମ୍ପରା। ବ୍ରାହ୍ମଣଙ୍କର ଯେଉଁ ବ୍ରହ୍ମାଜୀଙ୍କର, ବ୍ରହ୍ମାଙ୍କ ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ଏହି ଯାତ୍ରାଟି, ଏହି ଉତ୍ସବ କରାଇଥିବାର ପୁରାଣରେ ଉଲ୍ଲେଖ ରହିଛି। ବ୍ରାହ୍ମଣଙ୍କର କୃପା ଏବଂ ବ୍ରହ୍ମାଙ୍କର ଆଦେଶରୁ ପ୍ରାରମ୍ଭ ହୋଇଛି ଏହି ଯାତ୍ରା। ଇନ୍ଦ୍ରଦ୍ୟୁମ୍ନ ଏ ଉତ୍ସବ କରାଇଥିଲେ, ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ବନ୍ଧୁ, ଯେଉଁ ଚୋଡ଼ଗଙ୍ଗ ଦେବ, ତାଙ୍କରି ସମୟରୁ ଉକ୍ତ ଯାତ୍ରା ପାଳିତ ହୋଇ ଆସୁଅଛି। ଶ୍ରୀମନ୍ଦିରରେ ଯେଉଁ ଦଶମୀ ତିଥିଠାରୁ ପର୍ବ ପାଳନ ଆରମ୍ଭ ହୁଏ ଏବଂ ଦଶମୀ ଦିନ ମଧ୍ୟାହ୍ନ ଧୂପ ପରେ ଦେବତାମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ ବଡ଼ଦେଉଳରେ, ଶ୍ରୀମନ୍ଦିରରେ। ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କର ଚାଚେରୀ ବେଶ ଆମ୍ଭେମାନେ ଦର୍ଶନ କରିଥିଲୁ। ତ ବନ୍ଧୁ, ମହାପ୍ରଭୁ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି ଏବଂ ଚାଚେରୀ ଭୋଗ ଲାଗିବା ପରେ, ଯେତିକି ବେଳେ ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ, ତାପରେ ପ୍ରସାଦ ଲାଗି ପଞ୍ଚ ଉପଚାର ପୂଜା, ପଞ୍ଚ ଉପଚାର ପୂଜା ପରେ ମହାପ୍ରଭୁଙ୍କର ବନ୍ଦାପନା, ଫଗୁ ଅଞ୍ଜଳି ହୋଇଥାଏ ଏବଂ ଦଶମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହିପରି ରାତ୍ରିରେ ଉତ୍ସବ ପାଳିତ ହୁଏ। ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ଫଗୁ ଲାଗି ହୋଇଥାଏ ଏବଂ ତିନି ପ୍ରତିମା ବିମାନ ଯୋଗେ ବିମାନରେ ବିରାଜମାନ କରି ଦୋଳବେଦୀକୁ ଆସିଥାନ୍ତି ଏବଂ ଗୃହରେ ଅଗ୍ନି ସଂଯୋଗ ପରେ 7 ଥର ପ୍ରଦକ୍ଷିଣ କରିଥାନ୍ତି। ଗତକାଲି ଆମ୍ଭେମାନେ ମହାପ୍ରଭୁଙ୍କର ଏଇ ନୀତିର ଦର୍ଶନ କରିଛେ। ଦେଖନ୍ତୁ, ମହାପ୍ରଭୁଙ୍କର ନୀତି ସରିବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଯେଉଁ ସେବକ ରହିଛନ୍ତି, ଯେଉଁମାନେ ପାଳିଆ ସେବକ ଅଛନ୍ତି, ଏପଟେ ଦେଖନ୍ତୁ, ଶ୍ରୀ ପତିତ ପାବନଙ୍କ ସମ୍ମୁଖରେ କି ଜଣେ ତାଙ୍କର ମଦନ ମୋହନ ଘରର ଯେଉଁ ଗୋପାଳଜୀ ରହିଛନ୍ତି, ତାଙ୍କୁ ନେଇକି ଆସିଥିଲେ। ସେ ପତିତ ପାବନଙ୍କ ସମ୍ମୁଖରେ ଟେକିକି ତାଙ୍କୁ ଦର୍ଶନ କରାଉଥିଲେ। ତ ବନ୍ଧୁ, ଭକ୍ତଙ୍କର ଇଏ ବି ମଧ୍ୟ ହେଉଛି ପ୍ରେମ ଭକ୍ତି। ଗୋଟିଏ ଭକ୍ତ ତାଙ୍କ ଘରେ ଯେତିକିବେଳେ ମହାପ୍ରଭୁ ଅଛନ୍ତି ଏବଂ ସେମାନେ ବାହାରକୁ ଯିବାର ଯେତିକିବେଳେ କଥା ଉଠେ, ପ୍ରତ୍ୟେକ ଜାଗାରେ ବନ୍ଧୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, କ'ଣ ନା ସମସ୍ତେ ତ ମହାପ୍ରଭୁଙ୍କୁ ନେଇକି ବୁଲୁଛନ୍ତି ନା, ଏଇଟା କ'ଣ ଠିକ୍? ବନ୍ଧୁ, ଗୋଟିଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରକୃତରେ ହଁ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମର୍ଯ୍ୟାଦାକୁ, ମହାପ୍ରଭୁଙ୍କର ଯେମିତି କୌଣସି ପ୍ରକାରରେ ତାଙ୍କର ଅସୁବିଧା ନ ହୁଏ, ତାଙ୍କର ସେତିକି ଯଦିଓ ସୁବିଧା କରିକି ପ୍ରତ୍ୟେକ ଜିନିଷକୁ ନଜର ସମ୍ମୁଖରେ ରଖିକି ଯଦିଓ ମହାପ୍ରଭୁଙ୍କୁ ନେଇକି ଯିବା ହୁଏ, ତାହେଲେ କିଛି ମଧ୍ୟ ଅସୁବିଧା ନାହିଁ। ଆମ ଓଡ଼ିଶାର ପରମ୍ପରା, ଆମର ବଡ଼ଦେଉଳର ଶ୍ରୀ ବିଗ୍ରହ, ମୁଖ୍ୟ ବିଗ୍ରହ ଯେତିକି ବେଳେ ଭକ୍ତଙ୍କ ସହିତ ଦେଖା କରିବାକୁ ସିଏ ତାଙ୍କର ଆସନ ଛାଡ଼ି, ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତଙ୍କ ମିଳନ ପାଇଁ ମହାପ୍ରଭୁ ଆସୁଛନ୍ତି କୋଉଠିକି ନା ବଡ଼ଦାଣ୍ଡକୁ ନିଜେ ଚାଲିକି ମହାପ୍ରଭୁ ଆସୁଛନ୍ତି। ତ ବନ୍ଧୁ, ଏ ପରମ୍ପରା ହେଉଛି କୋଉଠାର ନା ଇଏ ଓଡ଼ିଶାର ଓଡ଼ିଆ ସଂସ୍କୃତି ଆଉ ଗୌଡ଼ୀୟ ପରମ୍ପରା, ଯେଉଁ ଗୌଡ଼ିଆ ବୈଷ୍ଣବ ସମ୍ପ୍ରଦାୟର ଯେଉଁ ପରମ୍ପରା ରହିଛି, ଗୌଡ଼ୀୟ ପରମ୍ପରାରେ ମଧ୍ୟ ମହାପ୍ରଭୁଙ୍କର ପରିଭ୍ରମଣ, ନଗର ଭ୍ରମଣ ଇତ୍ୟାଦି ତାଙ୍କର ମଧ୍ୟ ସେଇ ସ୍ୱତନ୍ତ୍ର ସମ୍ପ୍ରଦାୟର ପରମ୍ପରାରେ ମଧ୍ୟ ରହିଛି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଜଣେ କୁନି ସେବକ ଜଣଙ୍କ କାନ୍ଧ ଉପରେ ବସି ଯାଉଛନ୍ତି। ପତିତ ପାବନ ଆଜି ଆମ୍ବ ଲାଗି ହୋଇଥିଲେ। ଦେଖନ୍ତୁ, ଆମ୍ବ ଲାଗି ହୋଇଥିଲେ, ପତିତ ପାବନଙ୍କର ପ୍ରସାଦୀ ଆମ୍ବ ମହାପ୍ରଭୁଙ୍କର ସେବକ ଜଣେ ଭକ୍ତଙ୍କ ହାତକୁ ଦଉଥିଲେ। ଆଜି ବନ୍ଧୁ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ କ'ଣ ନା ଆମ୍ବ।
ଆଜି ମହାପ୍ରଭୁଙ୍କ ଲାଗି ହେଲା ପରେ ତାପରେ ଜନସମାଜ ମହାପ୍ରଭୁଙ୍କୁ ଭୋଗ କରି ପ୍ରଥମରୁ ମହାପ୍ରଭୁଙ୍କୁ ନଗେଇ ତାପରେ ଆମ୍ବ ଗ୍ରହଣ କରିଥାନ୍ତି ବା ନିଜେ ପାଇଥାନ୍ତି, ଖାଇଥାନ୍ତି ସମସ୍ତେ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଟିଭି ପରଦାର ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ କରୁଛେ ଏବଂ ପରଦାର ଦ୍ୱିତୀୟ ପାର୍ଶ୍ୱରେ ଦର୍ଶନ କରୁଛେ କାହାର ନା ଦୋଳ ଉପରେ ଶ୍ରୀ ମଦନମୋହନଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରିଛନ୍ତି। ତ ବନ୍ଧୁ, କାଲି ଆମେ ଚତୁର୍ଦ୍ଦଶୀର ନୀତିକୁ ଦର୍ଶନ କରୁଥିଲେ ଏବଂ ଆଜି ମହାପ୍ରଭୁ ରଙ୍ଗ ଖେଳିବା ପାଇଁ ଯାଇଛନ୍ତି। ଯେତିକିବେଳେ ରାଜଗ୍ନି ନାମରେ, ରାଜାଗ୍ନି ନାମରେ ପରିଚିତ କୋଉଟା ନା ଯେଉଁ ଅଗ୍ନି କାଲି ମହାପ୍ରଭୁ ସଂଯୋଗ କରିଥିଲେ, ମେଣ୍ଢା ପୋଡ଼ିର ଦୃଶ୍ୟକୁ ଆମ୍ଭେମାନେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ। ତ ବନ୍ଧୁ, ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କ ମହାସ୍ନାନ, ମାଜଣା, ପାଟଯୋଡ଼ ଲାଗି ଏବଂ ମଣୋହି ବନ୍ଦାପନା ହୋଇଥାଏ। ତାପରେ ବନ୍ଧୁ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦୋଳ ଉତ୍ସବର ଯେଉଁ ବର୍ଣ୍ଣନା ଏ ବହୁ ସଂସ୍କୃତ ଏବଂ ଓଡ଼ିଆ ପୁରାଣ ସହିତ ମାଦଳା ପଞ୍ଜିରେ ମଧ୍ୟ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ଏଇ ଶ୍ରୀ ଜଗନ୍ନାଥଙ୍କର ଦୋଳ ଉତ୍ସବର ବର୍ଣ୍ଣନା ପ୍ରତ୍ୟେକ ଜାଗାରେ ରହିଛି ଏବଂ ଯେଉଁମାନେ ଏହି ଉତ୍ସବକୁ ଦର୍ଶନ କରନ୍ତି ସେମାନେ ସ୍ୱଦେହରେ ବୈକୁଣ୍ଠକୁ ଗମନ କରନ୍ତି। ସ୍ୱଦେହରେ ମାନେ ପୁନର୍ଜନ୍ମ ଆଉ ହୁଏନି, ସଶରୀର ବୈକୁଣ୍ଠ ଗ୍ରସ୍ତ କରିଥାନ୍ତି ଭକ୍ତ ବୋଲି ଶାସ୍ତ୍ର ମଧ୍ୟ ଆଜ୍ଞା ଦେଉଛନ୍ତି। ଆଉ ପୁନର୍ଜନ୍ମ ହୋଇନଥାଏ। ସେହି ଶରୀର, ଯେଉଁ ଶରୀରରେ ସେମାନେ ଯେକୌଣସି ଯୋନିରେ ଥାଆନ୍ତୁ ନା କାହିଁକି, କେବଳ ମଣିଷ ଯୋନି ବୋଲି କ'ଣ କିଛି ମାନେ ଅଛି? ମଣିଷ ଯୋନି ବୋଲି କିଛି ମାନେ ନାହିଁ। ଯିଏ ଦର୍ଶନ କରୁଛନ୍ତି ସିଏ ଯେକୌଣସି ଯୋନିରେ ଥିଲେ ମଧ୍ୟ ସେ କ'ଣ ହୁଅନ୍ତି ନା ସେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି, ସେ ବୈକୁଣ୍ଠାରୋହଣ କରିଥାନ୍ତି। ତ ବନ୍ଧୁ, ଦୋଳଯାତ୍ରା ଉତ୍ସବର ପୃଷ୍ଠଭୂମିକୁ ନେଇ କିଛି ଆଖ୍ୟାନ ରହିଛି। ଶ୍ରୀ ରାଧାଙ୍କର ହଜି ଯାଇଥିବା ଅଳଙ୍କାରକୁ କୃଷ୍ଣଙ୍କ ହସ୍ତଗତ ହୋଇଛି। ଏହି ଘଟଣା ମଧ୍ୟରେ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳିତ ହେବା ପାଇଁ ଯାତ୍ରାର ଆୟୋଜନ କରିଥିଲେ ବୋଲି ଶୁଣିବାକୁ ମିଳେ। ଏବଂ ଅନ୍ୟ ଏକ ଆଖ୍ୟାନ ହେଲା ହିରଣ୍ୟକଶ୍ୟପ, ଯେଉଁ ହିରଣ୍ୟକଶ୍ୟପ ରହିଥିଲା ରାକ୍ଷସ, ତାର ଭଉଣୀ ହୋଲିକା ମୁନି ଋଷି ଏବଂ ଦେବଗଣଙ୍କ ଉପରେ ଅତ୍ୟାଚାର କରୁଥିଲା ଏବଂ ପ୍ରହ୍ଲାଦକୁ ମାରିବା ଲକ୍ଷ୍ୟରେ ତାକୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରି ଭସ୍ମୀଭୂତ କରିବାର ତାର ଯେଉଁ ପ୍ରଚେଷ୍ଟା ଥିଲା, ସେଇ ପ୍ରଚେଷ୍ଟାକୁ ଇଏ କରିବା ପାଇଁ ଆଜି ମଧ୍ୟ ସେହି ଦିନଠାରୁ ହୋଲିକାର ଦହନକୁ ନେଇ ହୋଲି ଉତ୍ସବ ପାଳନ କରାଯାଏ। ଏବଂ ଓଡ଼ିଶାର ପୁରପଲ୍ଲୀରେ, ଏହି ସମଗ୍ର ଓଡ଼ିଶା ରାଜ୍ୟରେ ମହାସମାରୋହରେ ଦୋଳଯାତ୍ରା ଉତ୍ସବ ପାଳିତ ହୋଇଥାଏ। ବନ୍ଧୁ, ମୁଖ୍ୟତଃ ଶ୍ରୀ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ଚୈତନ୍ୟ ନିତ୍ୟାନନ୍ଦ ମନ୍ଦିର ଗୁଡ଼ିକରେ ଏଇ ଫଲ୍ଗୁଣ ଦଶମୀ ବା ଏଇ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ବନ୍ଧୁ, ଦଶମୀକୁ ଫଗୁ ଦଶମୀ ଓ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଠାକୁରଙ୍କୁ ରାତ୍ରିର ଦ୍ୱିତୀୟ ପ୍ରହର ପରେ ଏକ ସୁସଜ୍ଜିତ ବିମାନରେ ବସାଯାଇ କୀର୍ତ୍ତନ, ତାଳ, ବାଦ୍ୟ, କାହାଳି ନାଦରେ ଗ୍ରାମ ପରିକ୍ରମା କରାଯାଏ। ଗ୍ରାମ ପରିକ୍ରମା କରିଥାନ୍ତି ଗାଁ ମାନଙ୍କରେ ଏବଂ ଅଟଳ ଯେଉଁ ଚାମର ମହାପ୍ରଭୁଙ୍କ ସମ୍ମୁଖରେ ଛତ୍ର ଆମ୍ଭେମାନେ ଆଜି ସକାଳେ ଦର୍ଶନ କରିଛେ। ମହାପ୍ରଭୁଙ୍କ ସମ୍ମୁଖରେ ଧଳା ଛତ୍ର, ଆଲଟ ଚାମର ପଡ଼ୁଥିବ ଏବଂ ମହାପ୍ରଭୁ ମଣି ବିମାନରେ ବିରାଜମାନ କରି ବିଜେ କରନ୍ତି କୋଉଠିକି ନା ଦୋଳ ବେଦୀକି ଏବଂ ଗାଁ ମାନଙ୍କରେ ଆଲଟ ଚାମର, ବୀର କାହାଳି ଇତ୍ୟାଦି ସହିତ ବିରାଜମାନ କରିଥାନ୍ତି। ମହାପ୍ରଭୁ ନଗର ପରିଭ୍ରମଣ କରିଥାନ୍ତି, ନଗର ବୁଲିଥାନ୍ତି ଏବଂ ଭକ୍ତଙ୍କର ଘରେ ଘରେ କ'ଣ କରିଥାନ୍ତି ନା ଭୋଗ ଗ୍ରହଣ କରିଥାନ୍ତି ଭକ୍ତମାନେ। ଗାଁ ମାନଙ୍କରେ ଅତ୍ୟନ୍ତ ସୁନ୍ଦର ନୀତି ମହାପ୍ରଭୁଙ୍କର ରହିଛି। ପ୍ରତ୍ୟେକ ଭକ୍ତ ତାଙ୍କ ଦ୍ୱାର ମୁହଁରେ, ତାଙ୍କ ଘର ଦୁଆରେ ମହାପ୍ରଭୁ ଆସିବେ ବୋଲିକା ଗୋବର ଲିପିଥାନ୍ତି ଆଜିର ଦିନରେ ଏବଂ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭୋଗ ଇତ୍ୟାଦିର ବ୍ୟବସ୍ଥା କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ପୂଜକ ରହିଥାନ୍ତି, ସେ ମହାପ୍ରଭୁଙ୍କୁ ଭୋଗଟି ଅର୍ପଣ କରି ଭକ୍ତମାନେ ନିଜ ଘର ଦାଣ୍ଡ ଦୁଆରେ ଆଜି ରଙ୍ଗ ଧରି ମହାପ୍ରଭୁଙ୍କର ଅପେକ୍ଷା ପ୍ରତୀକ୍ଷା କରିଥାନ୍ତି ଯେ ନା ଦୋଳରେ ବିରାଜମାନ କରି ଯେତିକି ବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଶ୍ରୀ ମଦନ ମୋହନ ଆସି ଆମ ଘର ଦୁଆରେ ପହଞ୍ଚିବେ, ମହାପ୍ରଭୁଙ୍କୁ ଟିକେ ରଙ୍ଗ ଲାଗି କରିବୁ। ଏବଂ ଆଜି ବନ୍ଧୁ, ମହାପ୍ରଭୁଙ୍କୁ ରଙ୍ଗ ଲଗେଇବା ପରେ, ମହାପ୍ରଭୁ ଖେଳି ସାରିବା ପରେ କାଲିକି ସବୁ ଜନସମାଜ ରଙ୍ଗ ଖେଳିଥାନ୍ତି। ଆସନ୍ତାକାଲି ସମସ୍ତେ ରଙ୍ଗ ଖେଳିବେ। ତ ବନ୍ଧୁ, ଆଲଟ ଚାମର ଇତ୍ୟାଦି ମହାପ୍ରଭୁଙ୍କ ସମ୍ମୁଖରେ ଢଳାଯାଏ ଏବଂ ଗାଁ ଦାଣ୍ଡରେ, ଗାଁ ଗଣ୍ଡାମାନଙ୍କରେ ଯେଉଁ ନରନାରୀଙ୍କର ଶଙ୍ଖ, ହୁଳହୁଳି, ଘଣ୍ଟନାଦରେ ସମଗ୍ର ପରିବେଶଟି କ'ଣ ହୁଏ ନା କୋଳାହଳ ମୁଖରିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ନାଚ ଗୀତରେ ପ୍ରକମ୍ପିତ ହୋଇଥାଏ। ମହାପ୍ରଭୁଙ୍କର ଦୋଳ ଯେଉଁ ଜାଗା ଦେଇ ଯାଉଥାଏ ସେଇ ଜାଗାଟି। ଏବଂ ବନ୍ଧୁ, ବିମାନକୁ ମହିଳାମାନେ ହୁଳହୁଳି ଦେଇ ଦୀପ ପ୍ରଜ୍ୱଳନ କରି ଭୋଗ ବାଢ଼ି ଭକ୍ତିର ସହିତ ବନ୍ଦାପନା କରନ୍ତି, ଭକ୍ତିର ସହିତ ବନ୍ଦାପନା କରିଥାନ୍ତି, ମହାପ୍ରଭୁଙ୍କୁ ପାଛୁଡ଼ି ନେଇଥାନ୍ତି। ଏହିଭଳି 5 ଦିନ ଆଧ୍ୟାତ୍ମିକ ପରିବେଶ ଲୋକଙ୍କର ଧର୍ମ ଭାବନାକୁ ପ୍ରଶସ୍ତ କରିଥାଏ। ଏବଂ ବସନ୍ତ ଋତୁ ଓହ୍ଲାଇ ଆସିଛି ଧରା ପୃଷ୍ଠକୁ ବସନ୍ତ ସମ୍ଭାର ନେଇ। ବନ୍ଧୁ, ଚାରିଆଡ଼େ ବଉଳ ଫୁଲର ବାସ୍ନା, ବୃକ୍ଷରେ କଅଁଳିଆ ଆମ୍ବ କଷି, କଅଁଳିଆ କଅଁଳିଆ ଆମ୍ବ କଷି ଆମ୍ଭେମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ। ପତିତ ପାବନଙ୍କୁ ମଧ୍ୟ ଆଜି ଆମ୍ବ କଷି ଲାଗି ହୋଇଥିଲା। ବୃକ୍ଷରେ କ'ଣ ନା ବୃକ୍ଷରେ କଅଁଳିଆ ଆମ୍ବ କଷି, ମଳୟ ପବନରେ ଦୋଳି ଖେଳୁଛନ୍ତି ଅଶୋକ ନବମଲ୍ଲିକା, ହସି ଉଠୁଛି ନବପଲ୍ଲୀ। ବନ୍ଧୁ, ଆଜି ପ୍ରତ୍ୟେକ ଗାଁ ହସି ଉଠେ ଆଜିର ଏହି ଦିନଟିରେ ଏବଂ ମହାପ୍ରଭୁଙ୍କ ସହିତ ଭକ୍ତମାନେ ରଙ୍ଗ ଖେଳିଥାନ୍ତି, ଅବିର ଖେଳିଥାନ୍ତି। ତ ଯେଉଁ କୋଇଲିର କୁହୁତାନ ମନ ପ୍ରାଣକୁ ଅଧିକ କରି ପକାଉଛି, ଅଧୀର ହୋଇଯାଏ ଭକ୍ତଙ୍କର ମନ। ଏ ଯେଉଁ ମଳୟ ପବନ, ଆଜିର ଏଇ ପାବନ ପବିତ୍ର ତିଥି ବନ୍ଧୁ, ଗ୍ରୀଷ୍ମର ବାଟକୁ ଓ ଯେଉଁ ଗ୍ରୀଷ୍ମର ବାଟ ରହିଛି ସେଇ ବାଟକୁ ଉଗାଳୁଛି ଫଗୁଣ। ଏହି ଯାତ୍ରା ସଭିଙ୍କ ମନ ପ୍ରାଣରେ ଆନନ୍ଦ ଉନ୍ମାଦନାର ଫଗୁଣ ଢାଳି ଦେଇଛି। ଏବଂ ବନ୍ଧୁ, ଠାକୁରଙ୍କ ପାଖରେ ଚଣା, ଆମ୍ବ କଷି ଅଦା, କଷି ଆମ୍ବ ଓ ମହୁଲ ଫୁଲ, ଓଦା ମହୁଲ ଫୁଲ ପୂଜାରେ ଲାଗିଥାଏ। ଅତୀତରେ ବୃନ୍ଦାବନରେ ବସନ୍ତର ଆଗମନକୁ ନେଇ ବସନ୍ତ ରାସ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଥିଲା। ସ୍ୱତନ୍ତ୍ର ଏ ବସନ୍ତର ଆଗମନରେ ବୃନ୍ଦାବନରେ ଗୋଟେ ରାସ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଥିଲା। ସେ ଉତ୍ସବରେ କ'ଣ ହେଉଥିଲା ନା, ମହାପ୍ରଭୁଙ୍କର ଯେଉଁ ଗୋପାଙ୍ଗନା ମାନେ ଥିଲେ, ସେ ଗୋପାଙ୍ଗନା ମାନେ ହସ ଖୁସିରେ ଏହାକୁ ଅଧିକ କ'ଣ କରୁଥିଲେ ନା ପ୍ରାଣବନ୍ତ କରୁଥିଲେ। ଏବଂ ପୁରାଣରେ ଲେଖା ଅଛି, ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଯେ ବୃନ୍ଦାବନରେ ଯମୁନା ନଈ କୂଳରେ ଏହି ପୂର୍ଣ୍ଣିମା ଦିନ ଗୋପ ନାରୀମାନେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଉଥିଲେ ଏବଂ ଏହା ବାସନ୍ତିକା ରାସ ନାମରେ ନାମିତ। ଏ ରାସଟିକୁ କ'ଣ କୁହାଯାଏ ନା ବାସନ୍ତିକା ରାସ ମଧ୍ୟ କୁହାଯାଏ। ଏବଂ ଅନ୍ୟ ପକ୍ଷରେ ଯେଉଁ ରସରାଜ ଶ୍ରୀକୃଷ୍ଣ ଫଗୁଣ ପୂର୍ଣ୍ଣିମାରେ ଦୋଳିରେ ବସିଥିବାରୁ ନାଁ ହେଉଛି କ'ଣ ନା ଦୋଳ ଗୋବିନ୍ଦ। ଦୋଳି ଖେଳୁଥିବାରୁ ତାଙ୍କ ନାଁ କ'ଣ ନା ଦୋଳ ଗୋବିନ୍ଦ। ଏବଂ ରାଧିକା ଆଉ ଯେଉଁ ଗୋପନାରୀଙ୍କର ଗହଣରେ ଏହି ଦିନ ଶ୍ରୀକୃଷ୍ଣ କ'ଣ କରିଥାନ୍ତି ନା ଫଗୁ ଖେଳ ଖେଳିଥାନ୍ତି, ଫଗୁ ରଙ୍ଗ ଅବିର ଖେଳିଥାନ୍ତି ମହାପ୍ରଭୁ। ଏବଂ ସେହି ସବୁ ସ୍ମୃତିର ଯେଉଁ ଜୀବନ୍ତ ଅଲେଖ୍ୟ ଏବେ ଫଗୁ ଦଶମୀର ଫଗୁଣ ପୂର୍ଣ୍ଣିମା ଓ ଫଗୁ ବା ଅବିର ଖେଳ ଭାବରେ ପରିଚିତ। କେତେକ ସ୍ଥାନରେ ପୂର୍ଣ୍ଣମୀର 5 ଦିନ ଯାଏଁ ଏ ଉତ୍ସବ ପାଳିତ ହୋଇଛି। ପ୍ରାୟତଃ ମୂଳତଃ ଏହି ଉତ୍ସବଟି 5 ଦିନ ପାଳନ ହୁଏ। ତ ବନ୍ଧୁ, ଓଡ଼ିଶାର ପଶ୍ଚିମ ଭାଗ, ପଶ୍ଚିମ ପଟ, ପଶ୍ଚିମ ଓଡ଼ିଶାରେ ଏହାକୁ ହୁଏଲ ପୁଡ଼ା ପର୍ବ ଭାବେ ପାଳିତ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଏବଂ ଓଡ଼ିଶାର ବହୁ ଅଞ୍ଚଳରେ ଗୌଡ଼ ସମ୍ପ୍ରଦାୟ ଲୋକମାନେ ଏହି ପର୍ବକୁ ସ୍ୱତନ୍ତ୍ର ଭାବେ ପାଳନ କରିଥାନ୍ତି। ଏହି ଦିନ ସେମାନେ ଗୋସେବା କରନ୍ତି, ଗୋଚାରଣ କରନ୍ତି, ନୂଆ ଲୁଗା ପିନ୍ଧି ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ଲଉଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି। କେଉଁମାନେ ନା ଗୌଡ଼ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏହି ପର୍ବଟିକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ତ ବନ୍ଧୁ, ଗ୍ରାମାଞ୍ଚଳରେ ଏପରି ସହରରେ ବି ଦୋଳ ପୁନେଇ, ଏଇ ଦୋଳ ପୂର୍ଣ୍ଣିମା ପର୍ବର ମହାସମାରୋହରେ ଏହି ପର୍ବ ସହରରେ ମଧ୍ୟ ପାଳିତ ହୋଇଥାଏ। ଏବଂ ଲଙ୍କା ପୋଡ଼ି ଓ ଆଖଡ଼ା ପୋଡ଼ି ମଧ୍ୟ ହୋଇଥାଏ। ତ ବନ୍ଧୁ, ଗାଁର ଶେଷ ମୁଣ୍ଡରେ ଶୁଖିଲା କାଠ, ବାଉଁଶ, କାଠି, କୁଟା, ଗଦା କରାଯାଏ। ସବୁ ସାମଗ୍ରୀ ଗୁଡ଼ିକ ସେ ଜାଗାରେ ଗଦେଇ ଗଦା କରି କ'ଣ କରିଥାନ୍ତି ନା ସମସ୍ତେ ଯାତ୍ରାର ଶେଷ ଦିବସରେ ଗାଁର ଲୋକମାନେ ହାତରେ କାଠ, କାଠି, କୁଟା ଧରି ସେ ସ୍ଥାନକୁ ଯାଆନ୍ତି ଏବଂ ପୁରୋହିତ ପୂଜା ପାଠ, ମନ୍ତ୍ର ପାଠ କଲା ପରେ କାଠ କାଠି ଗଦାରେ ଅଗ୍ନି ସଂଯୋଗ କରାଯାଏ ଏବଂ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଯେ ଏହା ହେଉଛି କ'ଣ ନା ଏହା ହେଉଛି ଆଖଡ଼ା ପୋଡ଼ି, ଲଙ୍କା ପୋଡ଼ି ନାମରେ ମଧ୍ୟ ଏହା ହେଉଛି ନାମିତ। ତ ବନ୍ଧୁ, ଓଡ଼ିଶାର କିଛି ଅଞ୍ଚଳରେ ଏହାକୁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ଓଡ଼ିଶାର କିଛି ଅଞ୍ଚଳରେ ମେଣ୍ଢା କୋଡ଼ିଆ ମଧ୍ୟ ପୋଡ଼ାଯାଏ। ଏ ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ଅଛି ଯେ ଦ୍ୱାପର ଯୁଗରେ ବୃନ୍ଦାବନରେ ମେଣ୍ଢା ନାମକ ଏକ ରାକ୍ଷସ ଥିଲା। ମେଣ୍ଢା ନାମକ ରାକ୍ଷସ। ତ ବନ୍ଧୁ, ତାର ଅତ୍ୟାଚାର, ସେ ମେଣ୍ଢା ନାମକ ରାକ୍ଷସର ଅତ୍ୟାଚାରରେ କ'ଣ ହେଉଥିଲେ ନା ସମସ୍ତେ ହାହାକାର ହେଉଥିଲେ। ତ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନବାସୀଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିଥିଲେ। ରାକ୍ଷସ କବଳରୁ ଉଦ୍ଧାର କରିବାକୁ ଯାଇ ଏହି ଦିନ ମେଣ୍ଢା ଦୈତ୍ୟକୁ ବିନାଶ କରିଥିଲେ। ବନ୍ଧୁ, ଯେତିକି ବେଳେ ମଧ୍ୟ ଧର୍ମ ଉପରେ, ସତ୍ୟ ଉପରେ ଅଧର୍ମର ଅତ୍ୟାଚାର ହୋଇଛି, ମହାପ୍ରଭୁ ଯେତିକିବେଳେ ଅବତାର ନେଇଥାନ୍ତି ନା, ମହାପ୍ରଭୁ କେତେବେଳେ ଅବତାର ନିଅନ୍ତି ନା, ଶ୍ରୀ ମାନସରେ ବର୍ଣ୍ଣନ ରହିଛି ନା, ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପାନିଧି ସଜନ ପୀଡ଼ା। ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହୋଇଥାଏ, ଧର୍ମର କ'ଣ ପ୍ରକୃତରେ ଧର୍ମ ହାନି ହୋଇଥାଏ? ବନ୍ଧୁ ଦେଖନ୍ତୁ, ଏଇପଟେ ଶଙ୍କରଜୀ ଆସିକି ପହଞ୍ଚିଲେଣି କୋଉଠିକି ନା ବଡ଼ ଦେଉଳକୁ। ତ ବନ୍ଧୁ, ଯେତିକି ବେଳେ ଧର୍ମର ହାନି ହୋଇଥାଏ ସେତିକି ବେଳେ କ'ଣ ହୁଏ ନା, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ତ ପ୍ରକୃତରେ କ'ଣ ଧର୍ମର ହାନି ହୋଇଥାଏ? ଧର୍ମର କଦାପି ହାନି ହୁଏନି। ଧର୍ମର ତୁଳନାରେ ଯେତିକି ବେଳେ ଅଧର୍ମ ବଢ଼ି ଯାଇଥାଏ, ସେଇ ସମୟରେ କ'ଣ ହୁଏ ନା, ତବ ତବ ପ୍ରଭୁଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀଡ଼ା। ଯେତିକି ବେଳେ ଅସୁର ଅଭିମାନୀ ମାନଙ୍କର ବର୍ଦ୍ଧନ ହୋଇଥାଏ, ସେତିକିବେଳେ ମହାପ୍ରଭୁ ବିଭିନ୍ନ ପ୍ରକାରର ଶରୀରକୁ ଧାରଣ କରିକି ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିଥାନ୍ତି। କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ଯେଉଁ ରାକ୍ଷସ ଥିଲା ମେଣ୍ଢା ନାମକ ରାକ୍ଷସ, ତାର ଅତ୍ୟାଚାରରେ ସମସ୍ତେ ହାହାକାର କଲେ, ସମସ୍ତେ ଚିନ୍ତନ କଲେ, ତ୍ରାହିମାମ ତ୍ରାହିମାମ ମହାବାହୁ ରକ୍ଷମାମ ରକ୍ଷମାମ ଚିତ୍କାର କଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନବାସୀକୁ, ବୃନ୍ଦାବନରେ ବସବାସ କରୁଥିବା ସମସ୍ତ ବ୍ରଜବାସୀମାନଙ୍କୁ ସେ ରାକ୍ଷସ କବଳରୁ ଉଦ୍ଧାର କରିବାକୁ ଯାଇ ଏହି ଦିନ ହିଁ ମେଣ୍ଢା ଦୈତ୍ୟକୁ ବିନାଶ କରିଥିଲେ। ଏବଂ ଏହି ଅବସରରେ ନଗରବାସୀ ଶୋଭାଯାତ୍ରାରେ ଯାଇ ମେଣ୍ଢା ରାକ୍ଷସର ଘର ପୋଡ଼ି ଦେଇଥିଲେ। ତ ବନ୍ଧୁ, ତାର ସ୍ମୃତିରେ ଲୋକମାନେ ଆଜି ବି ଏଇ ମେଣ୍ଢା କୁଡ଼ିଆ ପର୍ବ ପାଳନ କରୁଛନ୍ତି। ଏଇ ଯେଉଁ କଥାଟି, ଏଇ କଥାର ସ୍ମୃତିରେ ଏ ପର୍ବଟି ପାଳନ କରାଯାଏ। ଏବଂ ବନ୍ଧୁ, ଦୋଳ ଗୋବିନ୍ଦ କୋଉଠି? ଦୋଳ ମଣ୍ଡପରେ, ଦୋଳ ବେଦୀରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କର ଦର୍ଶନ କରୁଛେ। ଆଜି ସକାଳେ କେଉଁଥିରେ କରିଥିଲେ ନା ମଣି ବିମାନରେ ଗୋବିନ୍ଦଙ୍କର ଦର୍ଶନ କରିଥିଲେ। ବର୍ତ୍ତମାନ ଦୋଳ ବେଦୀରେ, ଦୋଳ ମଣ୍ଡପ ଉପରେ ଦେଖନ୍ତୁ, ମହାପ୍ରଭୁଙ୍କର ଗ୍ରହଣ ପାଇଁ କୌଣସି ମଧ୍ୟ ନୀତି ସମ୍ପାଦିତ ହୋଇନଥିଲା। ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ବସି ମହାପ୍ରଭୁଙ୍କର ନୀତି ଗୁଡ଼ିକ ବର୍ତ୍ତମାନ ସମ୍ପାଦିତ କରୁଛନ୍ତି।
କେଉଁଠି ନା ଦୋଳବେଦୀ ଉପରେ ମହାପ୍ରଭୁଙ୍କର ନୀତି ଚାଲିଛି। ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସମ୍ମୁଖରେ ମହାପ୍ରଭୁ ଯେଉଁଥିରେ ସ୍ନାନ କରନ୍ତି, ସେଇ ଦର୍ପଣଟି, ସୀସାଟି ମହାପ୍ରଭୁଙ୍କ ସମ୍ମୁଖରେ ଥୁଆ ହେଇଛି। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଅଭିଷେକ ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସମ୍ମୁଖରେ ବିରାଜମାନ ହୋଇଛନ୍ତି, ବସିଛନ୍ତି। ମହାପ୍ରଭୁଙ୍କର ଅବକାଶ ନୀତି ବର୍ତ୍ତମାନ ଚାଲିଛି। ଗ୍ରହଣ ପରେ ଗ୍ରହଣର ଯେଉଁ ମହାସ୍ନାନ ରହିଛି, ସେଇ ନୀତି ବର୍ତ୍ତମାନ ସମ୍ପାଦିତ ହେଉଅଛି। ତ ବନ୍ଧୁ, ଦୋଳରେ ଦୋଳ ଗୋବିନ୍ଦ ଏବଂ ଚାପରେ କିଏ ନା ଚାପରେ ମଧୁସୂଦନ। ଦୋଳରେ ଦୋଳ ଗୋବିନ୍ଦଙ୍କର, ଚାପରେ ମଧୁସୂଦନଙ୍କର ଏବଂ ରଥ ଉପରେ ବାମନଙ୍କୁ ଦେଖିଲେ ପୁନର୍ଜନ୍ମ ପ୍ରାପ୍ତି ହୋଇନଥାଏ। ତ ବନ୍ଧୁ, ଫଗୁ ଦଶମୀ, ଦୋଳ ଯାତ୍ରା, ହୋଲି ପର୍ବ, ଆଖଡ଼ା ପୋଡ଼ି ପ୍ରଭୃତି ଧର୍ମ, ସଂସ୍କୃତି, ସାମାଜିକ ପରମ୍ପରା ର କ'ଣ ନା ଏସବୁ ହେଉଛି ସାମାଜିକ ପରମ୍ପରାର ଗୋଟିଏ ବାର୍ତ୍ତାବହ। ଓଡ଼ିଶାର ଏହା ଅତ୍ୟନ୍ତ ଜନାଦୃତ ଓ ଲୋକପ୍ରିୟ ପର୍ବ, ଏକ ସାର୍ବଜନୀନ ପର୍ବ ଭାବରେ ଏହା ସମ୍ପୂର୍ଣ୍ଣ ଏଇ ଭାରତ ବର୍ଷରେ ଏହି ଦୋଳ ପୂର୍ଣ୍ଣିମାକୁ ପାଳନ କରାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁଙ୍କର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼। ଭକ୍ତମାନେ ଯୋଡ଼ାକ ଯାକ ଉଭୟ ବାହୁଦ୍ୱୟକୁ ମହାପ୍ରଭୁଙ୍କ ଶ୍ରୀଚରଣକୁ ଆଶ୍ରା କରି ଭକ୍ତ କୋଉଭଳି ଭାବରେ ଟେକି ଦେଇଛନ୍ତି। ତ ବନ୍ଧୁ, ପତିତ ପାବନ ବର୍ତ୍ତମାନ ଅବକାଶ ବେଶରେ ସୁସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସକାଳୁ ଆମ୍ଭେମାନେ ଏହି ନୀତିକୁ ଦର୍ଶନ କରିଥାଉ, କିନ୍ତୁ ବର୍ତ୍ତମାନ ଆଜି ଯେହେତୁ କି ଆଜି ଗ୍ରହଣ ଲାଗିଥିଲା, ସେ ଗ୍ରହଣ ପାଇଁ ଆଜି ଗ୍ରହଣ ଛାଡ଼ିବା ପରେ ମହାପ୍ରଭୁଙ୍କର ପୁନଃ ଯେଉଁ ଗ୍ରହଣ ମହାସ୍ନାନ ରହିଛି, ସେ ଗ୍ରହଣ ମହାସ୍ନାନକୁ ଦର୍ଶନ କରୁଥିଲେ। ଏଇପଟେ ଦୋଳବେଦୀ ଉପରେ ଆମ୍ଭେମାନେ ଦର୍ଶନ କରୁଛେ। ଦେଖନ୍ତୁ, ଆମର ପର୍ଦ୍ଦାର ଗୋଟିଏ ପଟେ ଆମେ ପତିତ ପାବନଙ୍କର ନୀତିର ଦର୍ଶନ କରୁଛେ ଏବଂ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଦର୍ଶନ କରୁଛେ କାହାର ନା ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କର ଆମ୍ଭେମାନେ ଦର୍ଶନ କରୁଛେ, ଦୋଳ ଗୋବିନ୍ଦଙ୍କୁ ଦେଖୁଛେ। ତ ବନ୍ଧୁ, ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେବାରେ ନିଜକୁ ଅର୍ପଣ ସମର୍ପଣ କରିଛନ୍ତି। କିଏ ନା ପୂଜା ପଣ୍ଡା ସାମନ୍ତ ମହାଭାଗ। ଏବଂ ଭକ୍ତଙ୍କର ଗହଳି ଶ୍ରୀମନ୍ଦିରର ଗୁମୁଟ ଭିତରେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ବନ୍ଧୁ, ପ୍ରାୟତଃ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ହେଉଛି କ'ଣ ନା ମହାପ୍ରଭୁଙ୍କର ପରମ୍ପରା ହେଉଛି ନିଆରା ଏବଂ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି କିଏ ନା ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ଗ୍ରହଣ ନୀତି ରହିଥିଲା, ଗ୍ରହଣ ଛୁଆଁ ସରିବା ପରେ ଭକ୍ତମାନେ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ପ୍ରବିଷ୍ଟ ହେଉଛନ୍ତି। ଆଜିର ଏହି ପାବନ ଦିବସ, ଏହି ପୁଣ୍ୟ ତିଥିରେ ଶ୍ରୀମନ୍ଦିରରେ ପ୍ରବିଷ୍ଟ ହୋଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଭକ୍ତ ଯେତିକି ବେଳେ ଏଇ ସିଂହଦ୍ୱାରକୁ ଆସିକି ପହଞ୍ଚି ଯାଇଥାନ୍ତି, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଭିତରେ ପ୍ରବିଷ୍ଟ ହଉ ହଉ, ଏ କ୍ଷେତ୍ରରେ ଯେତିକିବେଳେ ଭକ୍ତ ପ୍ରବିଷ୍ଟ କରିଥାନ୍ତି, ପ୍ରବିଷ୍ଟ ହୋଇଥାନ୍ତି ଏବଂ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁ ପତିତ ପାବନଙ୍କର ଚକ୍ରାକୃତି ନେତ୍ରରେ ଯେତିକିବେଳେ ମାନବର ଚର୍ମଚକ୍ଷୁର ମିଳନ ହୋଇଥାଏ, ସେତିକିବେଳେ ଭକ୍ତର ହୃଦୟର ଅନ୍ତରଙ୍ଗ ଭାବରେ ଗୋଟିଏ ଆଧ୍ୟାତ୍ମିକତା ଜାଗ୍ରତ ହୋଇଥାଏ। ବନ୍ଧୁ, ଯେତିକିବେଳେ ଗୋଟେ ଆପଣା ପଣିଆ ମହାପ୍ରଭୁଙ୍କୁ ଦେଖିକି ଭକ୍ତ ଅନୁଭବ କରିଥାନ୍ତି। ସତରେ ଯେମିତି କେବେଠୁ ମହାପ୍ରଭୁଙ୍କ ସହିତ ବନ୍ଧୁ, ପ୍ରକୃତରେ ଜଗନ୍ନାଥଙ୍କ ସହିତ ଜନ୍ମ ଜନ୍ମାନ୍ତରର ଆତ୍ମାର ପରମାତ୍ମାଙ୍କ ସହିତ ସମ୍ପର୍କ ହେବନି, ଆଉ କାହା ସହିତ ସମ୍ପର୍କ ହେବ? ତ ବନ୍ଧୁ, ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଭାବରେ ଭାବୁକ ହୋଇଯାଇଥାନ୍ତି ଏବଂ ମନକୁ ମନ ଦୁଇଟା ଯାକ ହାତ ଦେଖନ୍ତୁ ସ୍ପଷ୍ଟ ଭାବରେ ଆମ୍ଭେମାନେ ଦର୍ଶନ କରୁଛେ ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦଙ୍କର ଏବଂ ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରିଛନ୍ତି। ମହାପ୍ରଭୁ ସକାଳୁ ଆମ୍ଭେମାନେ ଦର୍ଶନ କରୁଥିଲେ ଯେଉଁ ଅବିର ଖେଳିକି ବିମାନରେ ବିରାଜମାନ କରି ମଣି ବିମାନରେ ମହାପ୍ରଭୁ ଯାଇଥିଲେ କେଉଁଠିକି ନା ଦୋଳବେଦୀକୁ, ଏବଂ ଦୋଳବେଦୀରେ ମହାପ୍ରଭୁ ବିରାଜମାନ କରି ଦୋଳବେଦୀରେ ମଧ୍ୟ ଦୋଳିରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ଦେଖନ୍ତୁ ତ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ତାଙ୍କର ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ସେବକମାନେ ଛିଡ଼ା ହେଇଛନ୍ତି ଏବଂ ପୂଜା ପଣ୍ଡା ସାମନ୍ତ ମହାଭାଗ ମୁଦ୍ରା ଇତ୍ୟାଦି ପ୍ରଦର୍ଶନ କରି ଭୋଗ ଅର୍ପଣ କରୁଛନ୍ତି। କାହାକୁ ନା ମଦନ ମୋହନଙ୍କୁ ଏବଂ ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ। ଦେଖନ୍ତୁ, ଭକ୍ତଙ୍କର ଯେଉଁ ଶ୍ରୀମନ୍ଦିର ତରଫରୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଯେଉଁ ଭୋଗର ବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ସେଇ ଭୋଗ ସମ୍ପନ୍ନ ହେଲା ମହାପ୍ରଭୁଙ୍କର। ତ ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ ରହିଛନ୍ତି, ସେ ଭୋଗ ସମ୍ପନ୍ନ କଲେ। ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କ ଶ୍ରୀଚରଣକୁ ଆଶ୍ରା କରି ଦେଖନ୍ତୁ, ଦୁଇଟା ଏକ ହାତ ଯୋଡ଼ି ମହାପ୍ରଭୁଙ୍କର ସମ୍ମୁଖରେ ଉଭୟ ପାର୍ଶ୍ୱରେ ସେବକମାନଙ୍କର ଭିଡ଼ ସଦୈବ। ବନ୍ଧୁ, ମହାପ୍ରଭୁଙ୍କର ସେବା ହେଉଛି ସ୍ୱତନ୍ତ୍ର ସେବା, ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ପାଇଁ ସ୍ୱତନ୍ତ୍ର ସେବକ ନିୟୋଜିତ ଅଛନ୍ତି। ତ ବନ୍ଧୁ ଦେଖନ୍ତୁ, ପୁନଃ ଆମ୍ଭେମାନେ ଦର୍ଶନ କଲେଣି ମହାପ୍ରଭୁଙ୍କର ଆଳତିର ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ। ଦୋଳବେଦୀ ଉପରେ ବିରାଜମାନ କରିଛନ୍ତି କିଏ ନା ଦୋଳଗୋବିନ୍ଦ ଏବଂ ଆଳତି କରୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାଭାଗ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ମଣିମା ହରି ବୋଲ, ହରି ବୋଲ। ଏ ଦୃଶ୍ୟ ହେଉଛି ବନ୍ଧୁ ଦେବାନାମପି ଦୁର୍ଲଭମ, ଦେବତାଙ୍କ ପାଇଁ ମଧ୍ୟ ଏ ଦୃଶ୍ୟ ହେଉଛି କ'ଣ ନା ଦେବତାଙ୍କ ପାଇଁ ମଧ୍ୟ ଏ ଦୃଶ୍ୟ ହେଉଛି ଦୁର୍ଲଭ ଦୃଶ୍ୟ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଅକିଞ୍ଚନ ଏଇଠୁ ବାଣୀକୁ ବିରାମ ଦେବ। ଆପଣଙ୍କର ସମସ୍ତଙ୍କର ପ୍ରିୟ ଏବଂ ଆମର ମଧ୍ୟ ପ୍ରିୟ ବଡ଼ ଭାଇ କିଏ ନା ଶ୍ରୀ ଶେଷଦେବ ଭାଇନାଙ୍କ ଶ୍ରୀମୁଖରୁ ମହାପ୍ରଭୁଙ୍କର ସମ୍ବନ୍ଧିତ କିଛି ବଚନ, ମହାପ୍ରଭୁଙ୍କ ଉପରେ କିଛି ତଥ୍ୟକୁ ଆମ୍ଭେମାନେ ଗ୍ରହଣ କରିବା। ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀ ଶେଷଦେବ ସାହୁ ଭାଇନା ଆସିକି ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ